ବ୍ରଜରାଜନଗର ଉପନିର୍ବାଚନ ପାଇଁ ବିଜୁ ଜନତା ଦଳ ତାର ପ୍ରାର୍ଥୀ ଘୋଷଣା କରିଛି। ଅଳକା ମହାନ୍ତି ବିଜେଡ଼ିର ପ୍ରାର୍ଥୀ ହେବେ। ଦିବଙ୍ଗତ ବିଧାୟକ କିଶୋର ମହାନ୍ତିଙ୍କ ପତ୍ନୀ ହେଉଛନ୍ତି ଅଳକା ମହାନ୍ତି। ପୂର୍ବରୁ ସେ ମଧ୍ୟ ରେସ୍ରେ ଥିଲେ, ପ୍ରାର୍ଥୀ ହେବା ପାଇଁ ଇଚ୍ଛୁକ ଅଛନ୍ତି ବୋଲି ସେ କହିସାରିଥିଲେ। ଆଉ ବ୍ରଜରାଜନଗର ଉପନିର୍ବାଚନ ପାଇଁ ବିଜେଡ଼ିର ପ୍ରାର୍ଥୀ ଭାବରେ ଅଳକା ମହାନ୍ତିଙ୍କ ନାଁ ବର୍ତ୍ତମାନ ସମୟରେ ଘୋଷଣା କରାଯାଉଛି। ପୂର୍ବରୁ ବିଜେପି ରାଧାରାଣୀ ପଣ୍ଡାଙ୍କୁ ପ୍ରାର୍ଥୀ କରିଥିଲା, ଏବେ ଅଳକା ମହାନ୍ତି ବିଜେଡ଼ିର ପ୍ରାର୍ଥୀ ହେବେ। ପୂର୍ବରୁ ଦୁଇ ତିନିଟି ନାଁକୁ ନେଇ ଚର୍ଚ୍ଚା ହେଉଥିଲା। ସ୍ୱର୍ଗତ କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତି ଯାହାଙ୍କୁ ପ୍ରାର୍ଥୀ କରାଯାଇଛି, ସେ ମଧ୍ୟ ରେସ୍ରେ ଥିଲେ। ତା ସହିତ ନବ ଦାସ ମନ୍ତ୍ରୀ, ତାଙ୍କର ଝିଅ ଦୀପାଳି ଦାସଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଥିଲା। ତେଣୁ ମୋଟାମୋଟି ଭାବରେ ଦିବଙ୍ଗତ ବିଧାୟକଙ୍କ ପରିବାରରୁ ଟିକେଟ୍ ଦେବା ପାଇଁ ମନସ୍ଥ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସ୍ୱର୍ଗତ କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତିଙ୍କୁ ବିଜେଡ଼ିରୁ ପ୍ରାର୍ଥୀ ଘୋଷଣା କରାଯାଇଛି। ଅଳକାଙ୍କ ନାଁ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ। ବ୍ରଜରାଜନଗରରେ ଉପନିର୍ବାଚନ ଚଳିତ ମାସ ଶେଷରେ ହେବା ପାଇଁ ଯାଉଛି। ଆଉ ଅଳକା ମହାନ୍ତିଙ୍କ ନାଁ ଉପରେ ମୋହର ଲଗାଯାଇଛି। ଅଳକା ମହାନ୍ତି ବିଜେଡ଼ିର ପ୍ରାର୍ଥୀ ହେବେ। ପୂର୍ବରୁ ଦୁଇ ତିନି ଜଣ ଥିଲେ ରେସ୍ରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି, କ'ଣ ଆସୁଛି ବିଜେଡି କାର୍ଯ୍ୟାଳୟ ସୂତ୍ରରୁ ସୂଚନା ଅଳକା ମହାନ୍ତିଙ୍କ ପ୍ରାର୍ଥିତ୍ୱକୁ ନେଇ?
ସଂଗ୍ରାମ, ଗତ 4 ଦିନ ହେଲା ଆମେ ଯେଉଁ କଥା ଚର୍ଚ୍ଚା କରୁଥିଲୁ ଯେ ଅଳକା ମହାନ୍ତିକୁ ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ସେଇ କଥା ମଧ୍ୟ ହେଇଛି। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କ ନାଁକୁ ବିଧିବଦ୍ଧ ଭାବେ ଘୋଷଣା କରିଛନ୍ତି ଯେ ସିଏ ହେଉଛନ୍ତି ବ୍ରଜରାଜନଗର ବିଜୁ ଜନତା ଦଳ ପ୍ରାର୍ଥୀ। ଗୋଟିଏ ପଟେ ରାଧାରାଣୀ ପଣ୍ଡା, ଅଳକା ମହାନ୍ତି, ତା ସହିତ କିଶୋର ପଟେଲ, ଗୋଟେ ବଡ଼ ଲଢ଼େଇ ଦେଖିବା ପାଇଁ ମିଳିବ। ବର୍ତ୍ତମାନ ଆମେ ଅଛୁ କିଶୋର ମହାନ୍ତିଙ୍କ ବାସଭବନ, ଯେଉଁଠି ଅଳକା ମହାନ୍ତି ଉପସ୍ଥିତ ରହିଛନ୍ତି। ସିଧାସଳଖ ଆପଣ ଦେଖୁଥିବେ ତାଙ୍କ ସମର୍ଥକ, ତାଙ୍କ ଶୁଭେଚ୍ଛୁ ମଧ୍ୟ ଉପସ୍ଥିତ ରହିଛନ୍ତି। ଉପରେ ମଧ୍ୟ ପୂଜା ଘରେ ବସିଛନ୍ତି ଅଳକା ମହାନ୍ତି। ଯେତେବେଳେ ଖବର ପାଉଛନ୍ତି, ସେ ମଧ୍ୟ ଆସିବେ, ଗଣମାଧ୍ୟମକୁ ମଧ୍ୟ ପ୍ରତିକ୍ରିୟା ରଖିବେ। ତାପରେ ନବୀନ ନିବାସ ଯିବେ, ଭେଟିବେ, ଆଲୋଚନା କରିବେ ଦଳର ସୁପ୍ରିମୋଙ୍କୁ। ଏବଂ ସିଏ ଗଣମାଧ୍ୟମରେ ଆସି କହିସାରିଥିଲେ ଯେ ସ୍ୱାମୀଙ୍କର ଅଧୁରା ସ୍ୱପ୍ନ ପୂରଣ କରିବେ। ଏଇ କଥା ଆପଣ ଜାଣନ୍ତୁ ଯେ ନବୀନ ପଟ୍ଟନାୟକ ଗୋଟେ ବଡ଼ ଗୋଟି ଚାଳନା କରିଛନ୍ତି, ସିମ୍ପାଥି କାର୍ଡ ଖେଳିଛନ୍ତି, ଯେଉଁ କଥା ବିଜେପୁର ତିର୍ତ୍ତୋଲରେ ଖେଳିଥିଲେ ଯେତେବେଳେ ତାଙ୍କ ପରିବାରକୁ କ୍ୟାଣ୍ଡିଡେଟ୍ କରିଥିଲେ, ସେଇ କଥା ମଧ୍ୟ କିଶୋର ମହାନ୍ତିଙ୍କ ତାଙ୍କ ଧର୍ମପତ୍ନୀଙ୍କୁ ମଇଦାନକୁ ଆଣିଛନ୍ତି। କେତେ ଖୁସି ଆପଣ ଅଛନ୍ତି? କିଶୋର ମହାନ୍ତିଙ୍କ ସହିତ କାମ କରୁଥିଲେ, ଏବେ ବିଜେଡି ସୁପ୍ରିମୋ ତାଙ୍କ ଉପରେ ଭରସା କରୁଛନ୍ତି।
ନିଶ୍ଚିତ ଭାବେ ଆମେ ବହୁତ ଖୁସି ଅଛୁ ଯେ ଆମର ସ୍ୱର୍ଗତ କିଶୋର କୁମାର ମହାନ୍ତିଙ୍କର ଧର୍ମପତ୍ନୀ ଅଳକା ମହାନ୍ତିଙ୍କୁ ଆଜି ଆମ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ଆଜି ତାଙ୍କୁ ବାଇ ଇଲେକ୍ସନରେ ଟିକେଟ୍ ଦେଇଛନ୍ତି। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଜଣାଉଛି। ଆଜି ଆମେ ପୁରା ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ଆଜି ଅତ୍ୟନ୍ତ ଖୁସି ଅଛୁ ଆଉ ସମସ୍ତ ଭୋଟର ଆଜି ଖୁସି
ଆପଣ ଆମେ ଦେଖିଥିଲୁ କିଶୋର ମହାନ୍ତିଙ୍କ ସହିତ ସବୁବେଳେ ରହୁଥିଲେ, ଏବେ ତାଙ୍କ ଧର୍ମପତ୍ନୀ ମଇଦାନକୁ ଆସୁଛନ୍ତି।
ନବୀନ ପଟ୍ଟନାୟକ କିଶୋର ମହାନ୍ତିଙ୍କ ଧର୍ମପତ୍ନୀ ଉପରେ ପାର୍ଟିର ବିଶ୍ୱାସ କରିକି ତାଙ୍କୁ ଯେଉଁ ଟିକେଟ୍ ଦିଆଯାଇଛି, ସର୍ବପ୍ରଥମେ ଆମେ ଝାରସୁଗୁଡ଼ା ଜିଲ୍ଲା ତରଫରୁ ନବୀନ ପଟ୍ଟନାୟକକୁ ବହୁତ ବହୁତ ଧନ୍ୟବାଦ। ତାପରେ ଆମେ କିଶୋର ମହାନ୍ତିକୁ ଗୋଟେ ଶ୍ରଦ୍ଧାଞ୍ଜଳି ଦେମୁ ବିପୁଳ ଭୋଟରେ ବିଜୟୀ କରି କରି। କିଶୋର ମହାନ୍ତି ଅମର ରହେ, କିଶୋର ମହାନ୍ତି ଅମର ରହେ।
କ'ଣ ରଖିବେ ପ୍ରତିକ୍ରିୟା, ତାଙ୍କ ସ୍ତ୍ରୀଙ୍କ ଉପରେ ନବୀନ ପଟ୍ଟନାୟକ ଭରସା କଲେ?
ଆମେ ବହୁତ ଖୁସି ଅଛୁ, କାହିଁକି ନା ବହୁତ ଦିନରୁ ଆମେ ଅପେକ୍ଷାର ଅନ୍ତ ଘଟିଛି ଆଉ ବ୍ରଜରାଜନଗରବାସୀ ବହୁତ ଅପେକ୍ଷା କରିଥିଲେ ଟିକଟକୁ ନେଇ, ଆଜି ତାହାର ଅନ୍ତ ଘଟିଛି। ସେଥିପାଇଁ ଆମେ ବ୍ରଜରାଜନଗରବାସୀ ବହୁତ ଖୁସି।
ଆପଣ କ'ଣ ରହିଥିବେ ପ୍ରତିକ୍ରିୟା? ଆମେ ଦେଖୁଥିଲୁ କିଶୋର ମହାନ୍ତିଙ୍କର ଆପଣମାନେ ସବୁ ସମର୍ଥକ ଥିଲେ, ପ୍ରଚାର କରୁଥିଲେ, ତାଙ୍କ ସହିତ ଜଡ଼ିତ ଥିଲେ, ନିର୍ବାଚନ କାର୍ଯ୍ୟକ୍ରମ କରୁଥିଲେ। ଏବେ ତାଙ୍କ ସ୍ତ୍ରୀ, ନବୀନ ପଟ୍ଟନାୟକ ତାଙ୍କ ଉପରେ ଗୋଟେ ବଡ଼ ଆସ୍ଥା ବିଶ୍ୱାସ ପ୍ରକଟ।
ଆମେ ତ ପ୍ରଥମେ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବୁ ଯେ ଆମର ସ୍ୱର୍ଗତ କିଶୋର ମହାନ୍ତିଙ୍କ ଧର୍ମପତ୍ନୀଙ୍କୁ ବିଜୁ ଜନତା ଦଳର ଟିକେଟ୍ ଦେଇଥିବାରୁ। ଝାରସୁଗୁଡ଼ା ଜିଲ୍ଲା ତରଫରୁ, ଝାରସୁଗୁଡ଼ା ଜିଲ୍ଲା ସମସ୍ତଙ୍କ ତରଫରୁ ମୁଁ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି ଯେ ତାଙ୍କ ଆମ ପରିବାର ଉପରେ ସେ ଆସ୍ଥା ପ୍ରକଟ କରି ଅଲକା ମହାନ୍ତିଙ୍କୁ ଟିକେଟ୍ ଆମେ ନମିନେସନ କରିବୁ, 11 ତାରିଖ ଦିନ ନମିନେସନ କରିବୁ।
ନମିନେସନ କରୁଛନ୍ତି। ନିଶ୍ଚିତ ଭାବରେ ସଂଗ୍ରାମ, ଦେଖୁଥିଲେ ଯେ 11 ତାରିଖରେ ନମିନେସନ କରାଯିବ। ଏନେଇ ନବୀନ ନିବାସରେ ଗୋଟେ ବଡ଼ ବୈଠକ ମଧ୍ୟ ଚାଲିଛି, ଯେଉଁ ବୈଠକରେ ପ୍ରତାପ ଦେବ କଥା କୁହନ୍ତୁ, ପ୍ରଣବ ପ୍ରକାଶ ଦାସ, ନବ ଦାସ, ତା ସହିତ ସୁଶାନ୍ତ ସିଂ, ତା ସହିତ ସୁଭାଷ ସିଂ, ଜିଲ୍ଲା ପର୍ଯ୍ୟବେକ୍ଷକ ସମସ୍ତେ ଉପସ୍ଥିତ ରହିଛନ୍ତି ଯେ ନମିନେସନ କେମିତି କରାଯିବ।
ଯିବ ଏବଂ ବିଜେଡିର ଶକ୍ତି ପ୍ରଦର୍ଶନ କେମିତି ରହିବ, କିଏ କିଏ ପ୍ରଚାରକୁ ଯିବେ, ସେ ନେଇ ଗୋଟେ ମାନସ ମନ୍ଥନ ଚାଲିଛି। କିନ୍ତୁ ନାଁକୁ ଔପଚାରିକ ଭାବେ ଆଜି ଘୋଷଣା କରାଯାଇଛି। କିନ୍ତୁ ଆମେ ପୂର୍ବରୁ ମଧ୍ୟ ଅନେକ ଚର୍ଚ୍ଚା କରୁଥିଲେ, କିଶୋର ମହାନ୍ତିଙ୍କ ଧର୍ମପତ୍ନୀ ମଇଦାନକୁ ଆସିବେ। ଗୋଟେ ପଟେ ଆପଣ ଦେଖନ୍ତୁ, ଇଏ ହେଉଛି ବ୍ରଜରାଜନଗର। 2000ରୁ 2014 ପର୍ଯ୍ୟନ୍ତ ଇଏ ହେଉଛି କଂଗ୍ରେସର ଗଡ଼ ଥିଲା। 2014ରେ ସେଠି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ରାଧାରାଣୀ ପଣ୍ଡା ଜିତିଥିଲେ। ଆଉ 2019ରେ 11,634 ଭୋଟରେ ସେଠି ଭାରତୀୟ ଜନତା ପାର୍ଟି ପରାଜୟ କରିଥିଲେ, ସେଠି କିଶୋର ମହାନ୍ତି ଜିତିଥିଲେ। ଡିସେମ୍ବର 30 ତାରିଖରେ କିଶୋର ମହାନ୍ତିଙ୍କର ବିୟୋଗ ଘଟିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଦଳ ସେଠି ମାନସ ମନ୍ଥନ କରିଛି, ମିଟିଂ କରିଛି ଯେ ପ୍ରକୃତରେ କାହାକୁ ମଇଦାନକୁ ଓହ୍ଲାଯିବ। କିନ୍ତୁ ସବୁବେଳେ ଆପଣ ଦେଖନ୍ତୁ ଯେ ନବୀନ ପଟ୍ଟନାୟକ ସସ୍ପେନ୍ସ ରଖନ୍ତି, ତାପରେ ହିଁ ସରପ୍ରାଇଜ ଦିଅନ୍ତି। ଯେଉଁ କଥା ଏଇ ବ୍ରଜରାଜନଗର ବାଇ ଉପନିର୍ବାଚନ କ୍ଷେତ୍ରରେ ମଧ୍ୟ ଦେଖିବା ପାଇଁ ମିଳିଲା। ସିମ୍ପାଥି କାର୍ଡ ଖେଳିଛନ୍ତି। ଯେଉଁ କଥା ଆମେ ଦେଖିଥିଲୁ, ବିଜେପୁର ରୀତା ସାହୁଙ୍କୁ ଆଣିଲେ, ତିର୍ତ୍ତୋଲରେ ବିଜୟ ଶଙ୍କର ଦାସଙ୍କୁ ଆଣିଲେ, ବିଷ୍ଣୁ ଦାସଙ୍କ ପୁଅକୁ ଆଣିଲେ, ବେଦ ଅଗ୍ରୱାଲଙ୍କ ଧର୍ମପତ୍ନୀ ମଧ୍ୟ ତାଙ୍କୁ ମଧ୍ୟ ସାବିତ୍ରୀ ଅଗ୍ରୱାଲକୁ ସାମ୍ନାକୁ ଆଣିଲେ। ଏଇଭଳି ଭାବରେ ମାଷ୍ଟର ଷ୍ଟ୍ରୋକ୍ ଖେଳୁଛନ୍ତି। ତେଣୁ ଆସନ୍ତା 11 ତାରିଖରେ ରହିବ ନାମାଙ୍କନ ପତ୍ର ଦାଖଲ ରହିବ ବିଜେଡିର। ଯାହା ଆମ ପାଖରେ ସୂଚନା ରହିଛି ଯେ ଗୋଟେ ବଡ଼ ପ୍ଲାନ୍ ପ୍ରସ୍ତୁତ କରାଯାଉଛି। ବ୍ରଜରାଜନଗର ଆପଣ ଦେଖିବେ, 38ଟି ପଞ୍ଚାୟତ ରହିଛି, ଲଖନପୁରରେ 33ଟି ରହିଛି, ବ୍ରଜରାଜନଗରରେ ମଧ୍ୟ 5ଟି ରହିଛି। 38ଟି ପଞ୍ଚାୟତ ପାଇଁ ବିଜେଡି ପୁରା ପ୍ଲାନ୍ ପ୍ରସ୍ତୁତ କରୁଛି। ପ୍ରତ୍ୟେକ ପଞ୍ଚାୟତରେ ଛାତ୍ର, ଯୁବ, ଛାମୁଆ ସଂଗଠନ ଡେରା ପକାଇବେ। ବର୍ତ୍ତମାନ ସୁଦ୍ଧା ଗୋଟେ 12 ଜଣିଆ କମିଟି ଗଠନ କରାଯାଇଛି। ଏହାର ଭିତରେ ସିଧାସଳଖ ଆଉ କିଛି ସମୟ ପରେ ମଧ୍ୟ ଆସିବେ ଯେ ଅଳକା ମହାନ୍ତି ଉପରେ ଅଛନ୍ତି, ତାଙ୍କ ଯେଉଁ କିଶୋର ମହାନ୍ତିଙ୍କ ତାଙ୍କ ଯେଉଁ ସରକାରୀ କ୍ୱାର୍ଟର ଉପରେ ଅଛନ୍ତି, ପୂଜାରେ ବସିଥିଲେ। କିନ୍ତୁ ଏ ଖବର ପାଇସାରିଛନ୍ତି, ତାଙ୍କ ଶୁଭେଚ୍ଛୁ ସମର୍ଥକ ମଧ୍ୟ ଜଣାଇ ସାରିଛନ୍ତି। କିନ୍ତୁ ଏହାର ଭିତରେ ଆପଣ ଦେଖନ୍ତୁ, ଗୋଟିଏ ପଟେ ରାଧାରାଣୀ ପଣ୍ଡା ପୁରୁଣା ମୁହଁକୁ ଭାରତୀୟ ଜନତା ପାର୍ଟି ମଇଦାନକୁ ଓହ୍ଲାଇଛି। ଗତକାଲି ମଧ୍ୟ ଘୋଷଣା ହୋଇସାରିଛି ଏବଂ ଭାରତୀୟ ଜନତା ପାର୍ଟି ଫୁଲ ଦମରେ ଏହି ନିର୍ବାଚନ ଲଢ଼ିବ। ଏଇଥିପାଇଁ ସେମାନେ କହୁଛନ୍ତି ଆମେ ଅର୍ବାନ ନିର୍ବାଚନରେ ଭଲ କରୁଛୁ। ଏଇଥିପାଇଁ ଆପଣ ଜାଣିଥିବେ ଯେ ବ୍ରଜରାଜନଗର ଯେଉଁ ବେଲପାହାଡ଼ ରହିଛି, ସେଠି ମଧ୍ୟ ସେଠି ଶାସକ ଦଳ ହାତରୁ ଅଧ୍ୟକ୍ଷ ପଦ ଯାଇଥିଲା ଏବଂ ସେଠି ଆପଣ ଜାଣିଥିବେ 19ଟାରୁ ପାଖାପାଖି 14ଟି ବିଜୁ ଜନତା ଦଳ ୱାର୍ଡ ଜିତିଥିଲା, 3ଟି କଂଗ୍ରେସ ଏବଂ ଗୋଟିଏ ଭାରତୀୟ ଜନତା ପାର୍ଟିକୁ ଯାଇଥିଲା। ତେଣୁ ଏଭଳି ସ୍ଥିତିରେ ବିଜୁ ଜନତା ଦଳ ଆକଳନ କରୁଛି 56,000 ପାଖାପାଖି ଭୋଟ, ଯେଉଁ କଥା ଗତକାଲି ପର୍ଯ୍ୟବେକ୍ଷକ କହୁଥିଲେ ଝାରସୁଗୁଡ଼ାର ସୁଭାଷ ସିଂ। କିନ୍ତୁ ଏସବୁ ଭିତରେ ଗୋଟେ ବଡ଼ ଲଢ଼େଇ ହେବ 2019 ନିର୍ବାଚନ ପୂର୍ବରୁ। ଏ ବ୍ରଜରାଜନଗର ଗୋଟେ ସବୁ ରାଜନୈତିକ ଦଳ ପାଇଁ ଏସିଡ୍ ଟେଷ୍ଟ, ଗୋଟେ ପଟେ ସମ୍ମାନର ଆଉ ମର୍ଯ୍ୟାଦାର ପ୍ରଶ୍ନ ଏବଂ ଶାସକ ଦଳ ସପକ୍ଷରେ ସବୁ ଉପନିର୍ବାଚନ। ଆପଣ ଦେଖନ୍ତୁ, 2019 ପରେ ଆପଣ ଯଦି ଦେଖିବେ, ବିଜେପୁର ନବୀନ ପଟ୍ଟନାୟକ ଛାଡ଼ିଲା ପରେ ଇଏ ସେଠି ମଧ୍ୟ ରେକର୍ଡ ସଂଖ୍ୟକରେ ବିଜୁ ଜନତା ଦଳ ଜିତିଲା। ବାଲେଶ୍ୱର ଭାରତୀୟ ଜନତା ପାର୍ଟିର ଗଡ଼ ଥିଲା, ସେଠି ବିଜେଡିର ସୌରଭ ଦାସ ଜିତିଲେ। ତାପରେ ଆଉ ଗୋଟେ କଥା ଯଦି ଦେଖିବେ, ପିପିଲିରେ ମଧ୍ୟ ସେଠି ବିଜୁ ଜନତା ଦଳ ଜିତିଲା। ଏଇଭଳି ଭାବରେ ଉପନିର୍ବାଚନ ବିଜୁ ଜନତା ଦଳ ଜିତୁଛି। ତେଣୁ ଏ ଧାରା ଅବ୍ୟାହତ ରହିବ କି? ଅନ୍ୟପଟେ ଭାରତୀୟ ଜନତା ପାର୍ଟି ପଞ୍ଚାୟତ ପୌର ନିର୍ବାଚନରେ ବିପର୍ଯ୍ୟୟରେ ସମ୍ମୁଖୀନ ହେଲା ପରେ ବି ତଥାପି ଦଳ ସୁରେଶ ପୂଜାରୀ କହୁଛନ୍ତି ଆମେ ପୁରା ଦମରେ ଲଢ଼ିବୁ, ତୁଙ୍ଗ ନେତା ପ୍ରଚାର କରିବେ, ଯାହା ଦଳରେ ସବୁ ଅନ୍ତର୍ଦ୍ୱନ୍ଦ୍ୱ ରହିଛି ଏଗୁଡ଼ିକୁ ସମାଧାନ କରାଯିବ। କିନ୍ତୁ ଏହାରି ଭିତରେ କିଶୋର ମହାନ୍ତିଙ୍କ ଧର୍ମପତ୍ନୀଙ୍କର କ'ଣ ପ୍ରତିକ୍ରିୟା? ପୂର୍ବରୁ ଆପଣ ଜାଣିଥିବେ ଯେ 2 ସପ୍ତାହ ପୂର୍ବରୁ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଥିଲେ ଯେ ସିଏ ଇଚ୍ଛୁକ ଅଛନ୍ତି ନିର୍ବାଚନ ଲଢ଼ିବା ପାଇଁ, କିନ୍ତୁ ସୁପ୍ରିମୋଙ୍କ ଡିକ୍ଲାରକୁ ସେ ଅପେକ୍ଷା କରିଥିଲେ। ତେଣୁ ସୁପ୍ରିମୋ ଯେତେବେଳେ ଡିକ୍ଲାର କରିଛନ୍ତି, ତେଣୁ ତାଙ୍କର ପ୍ରାଥମିକ ପ୍ରତିକ୍ରିୟା କ'ଣ ରହୁଛି, କ'ଣ କହୁଛନ୍ତି, ସ୍ୱାମୀଙ୍କର କ'ଣ ଅଧୁରା ସ୍ୱପ୍ନ ଥିଲା, କ'ଣ ପୂରଣ କରିବେ ଏବଂ ତାଙ୍କ ସ୍ୱାମୀଙ୍କ ପାଖରେ ଯେଉଁ ସମର୍ଥକ ଥିଲେ ସେ ସମର୍ଥକ କହୁଛନ୍ତି କି ଅଳକା ମହାନ୍ତିଙ୍କ ପାଖରେ ରହିବେ କି, ଏ ସବୁଠୁ ବଡ଼ କଥା। କିନ୍ତୁ ଗୋଟେ ବଡ଼ ହାଇ ଭୋଲ୍ଟେଜ ଟକ୍କର ଦେଖିବା ପାଇଁ ମିଳିବ ବ୍ରଜରାଜନଗରରେ ଆଗାମୀ ଦିନରେ। ଏଇଥିପାଇଁ ଖାଲି ଅପେକ୍ଷା ରହିଲା। ମଇଦାନକୁ ଆସି ସାରିଲେଣି ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର। ଆପଣ ଦେଖନ୍ତୁ, ରାଧାରାଣୀ ଆସି ସାରିଛନ୍ତି, ଅଳକା ଆସି ସାରିଛନ୍ତି, କିଶୋର ପଟେଲଙ୍କ ନାଁ ଖାଲି ଔପଚାରିକ ଭାବେ ମଧ୍ୟ ଘୋଷଣା ହେବ।
ତାରି ଭିତରେ ବଡ଼ କଥା ହେଉଛି, ଜ୍ୟୋତି, ତା ଭିତରେ ବଡ଼ କଥା ହେଉଛି ନବ ଦାସଙ୍କ ଝିଅ ଦୀପାଳି ଦାସଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଥିଲା। ନବୀନ ପଟ୍ଟନାୟକ ସବୁବେଳେ ଯିଏ ଦିବଙ୍ଗତ ନେତା ଥାନ୍ତି ତାଙ୍କର ପରିବାରର କାହାକୁ ପ୍ରାର୍ଥୀ କରିଥାନ୍ତି, ଗୋଟିଏ ପଟେ ତାଙ୍କୁ ନ୍ୟାୟ ମିଳିଥାଏ, ଦ୍ୱିତୀୟତଃ ମହିଳା ଚେହେରା ସାମ୍ନାକୁ ଆସନ୍ତି, ତୃତୀୟତଃ ସିମ୍ପାଥି ବା ଅନୁକମ୍ପାମୂଳକ ଭୋଟ, ଏସବୁ ଗଣିତକୁ ହିସାବ କରାଯାଏ। ତ ଦୀପାଳି ଦାସ କେଉଁଠି ନା କେଉଁଠି ଅସନ୍ତୁଷ୍ଟ ଥିବେ କି? ନବ ଦାସଙ୍କର ସମ୍ପୂର୍ଣ୍ଣ 100% ସମର୍ଥନ ବର୍ତ୍ତମାନ ଅଳକା ମହାନ୍ତିଙ୍କ ସହିତ ରହିବ କି ନାହିଁ?
ସଂଗ୍ରାମ, ଯେତେବେଳେ ବ୍ରଜରାଜନଗର ଉପନିର୍ବାଚନ ତାରିଖ ଭାରତୀୟ ନିର୍ବାଚନ ଆୟୋଗ ଘୋଷଣା କଲେ, ତା ଠିକ୍ 2 ଦିନ ପରେ ଆପଣ ଜାଣିଥିବେ ଯେ ଗୋଟେ ବଡ଼ ବୈଠକ ବସିଥିଲା ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଅଧ୍ୟକ୍ଷତାରେ, ଯେଉଁଠି ନବକିଶୋର ଦାସ, ତା ସହିତ ସୁଶାନ୍ତ ସିଂ, ସୁଭାଷ ସିଂ ସାମିଲ ଥିଲେ। ତା ସହିତ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରାଯାଇଥିଲା। ସେଇଠି ଗୋଟେ ରିଜୁଲେସନ ମଧ୍ୟ ପାସ୍ ହେଲା ଯେ ସେଠି ରିଜୁଲେସନ ଏହା ପାସ୍ ହେଲା, ଦଳର ସୁପ୍ରିମୋ ଯାହା ନିଷ୍ପତ୍ତି ନେବେ ତାହାକୁ ସର୍ବସମ୍ମତିକ୍ରମେ ସମସ୍ତେ ମାନିବେ ବୋଲି ମଧ୍ୟ ସେଠି ରିଜୁଲେସନ ପାସ୍ ହେଇଥିଲା। ତାପରେ ଆପଣ ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ସମୟରେ ଗୋଟେ ଖବର ଆସିଲା ଯେ ଅଳକା ମହାନ୍ତି ନା ଏ ଯେଉଁ ନବ ଦାସଙ୍କ ଝିଅ ଦୀପାଲି ଦାସ ସେ ଇଣ୍ଟରେଷ୍ଟେଡ୍ ଅଛନ୍ତି। ଏଇଥିପାଇଁ ବ୍ଲକ ଚେୟାରମ୍ୟାନ୍ ତାଙ୍କ ନାଁ ଆସି ଗଣମାଧ୍ୟମରେ କହିଲେ ଯେ ଦୀପାଲି ଦାସ ସାମ୍ନାକୁ ଆସିଲେ ବା ଲଢ଼େଇ କଲେ ଭଲ ହେବ ବୋଲି କହିଥିଲେ। କିନ୍ତୁ ନବ ଦାସ ଯେତେବେଳେ ବୈଠକ ବସିଥିଲା ଗୋଟିଏ ସପ୍ତାହ ପୂର୍ବରୁ, ନବ ଦାସ ଦୀପାଲି ଦାସଙ୍କ ପ୍ରସଙ୍ଗରେ ଯେତେବେଳେ ଗଣମାଧ୍ୟମ ପଚାରିଲେ, ସେ ସମ୍ପୂର୍ଣ୍ଣ ଭାବରେ ଏଡ଼ା ଯାଇଥିଲେ ଯେ ସିଏ ଚର୍ଚ୍ଚା କରିନାହାନ୍ତି, ଇଏ ହେଉଛି ଗଣମାଧ୍ୟମ ଚର୍ଚ୍ଚା କରିଛି ବୋଲି କୋଉଠି ନା କୋଉଠି କହିଥିଲେ। ଏବଂ ସେଇଦିନ ହିଁ ସିଗ୍ନାଲ ମିଳିଥିଲା ଯେ ଅଳକା ମହାନ୍ତିକୁ ନବୀନ ପଟ୍ଟନାୟକ ଚାହୁଁଛନ୍ତି, ତା ସହିତ ମଇଦାନକୁ ଆସିବେ। ତେଣୁ ତାଙ୍କ ନାଁକୁ ଆଜି ବିଧିବଦ୍ଧ ଭାବେ ଘୋଷଣା କରିଛନ୍ତି। ଆଜି ନବୀନ ନିବାସରେ ମଧ୍ୟ ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା। ତେଣୁ 11 ତାରିଖ ନମିନେସନ ହେବ। ତେଣୁ ସେଠି ବିଜୁ ଜନତା ଦଳ କେଉଁମାନେ ଦାୟିତ୍ୱ ନେବେ, ଆପଣଙ୍କୁ ପୂର୍ବରୁ କହୁଥିଲି ଗୋଟେ 12 ଜଣିଆ କମିଟି ମଧ୍ୟ ଗଠନ ହେଇସାରିଲାଣି। ଓଭରାଲି ଦାୟିତ୍ୱ ପ୍ରଣବ ପ୍ରକାଶ ଦାସ ନେଉଛନ୍ତି, ତାଙ୍କୁ ସହଯୋଗ କରିବେ ନବକିଶୋର ଦାସ, ସୁଶାନ୍ତ ସିଂ, ସୁଭାଷ ସିଂ, ଏମାନେ ହିଁ ଦାୟିତ୍ୱ ନେବେ। ତା ସହିତ ଆହୁରି ମଧ୍ୟ 15-16 ଜଣ ବିଧାୟକଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ମଧ୍ୟ ଦାୟିତ୍ୱ ମଧ୍ୟ ଦିଆଯାଉଛି, ଯେଉଁମାନେ ସେଠି ଯିବେ, ବିଭିନ୍ନ ପଞ୍ଚାୟତ ବ୍ଲକ ସମ୍ଭାଳିବେ। ଏବଂ ଆପଣ ଜାଣିଥିବେ, ଯେତେବେଳେ ପଞ୍ଚାୟତ ନିର୍ବାଚନ, ଯେତେବେଳେ ବାଇ ଇଲେକ୍ସନ ହୁଏ, ସେତେବେଳେ ବିଜୁ ଜନତା ଦଳ ଗୋଟେ ମାଇକ୍ରୋ ପ୍ଲାନିଂ ପ୍ରସ୍ତୁତ କରିଥାଏ। ତୃଣମୂଳ ସ୍ତରରେ ସଂଗଠନକୁ କିଭଳି ଭାବରେ ମଜବୁତ କରାଯିବ, ସେହି ଅନୁସାରେ ହିଁ କାମ କରାଯାଇଥାଏ। ଆମେ ଦେଖିଥିଲୁ ବାଲେଶ୍ୱର, ତିର୍ତ୍ତୋଲ ସବୁ ଉପନିର୍ବାଚନ, ଆମେ ପିପିଲି ମଧ୍ୟ ଦେଖିଲୁ। ସେହି ଅନୁସାରେ ବିଜେଡି ମଧ୍ୟ ପ୍ରସ୍ତୁତ ହେଉଛି ଯେ ଏ ଆସନଟିକୁ ଅକ୍ତିଆର କରିବା ପାଇଁ। ତେଣୁ ଭାରତୀୟ ଜନତା ପାର୍ଟି କ୍ୟାମ୍ପକୁ ଯଦି ଯିବା, ଗୋଟେ ପଟେ ରାଧାରାଣୀ ପୁରୁଖା ମୁହଁ, ତାଙ୍କ ଉପରେ ବିଶ୍ୱାସ ରହିଛି ଏବଂ ସିଏ ମଧ୍ୟ ପୂର୍ବରୁ କହିଥିଲେ, ଦଳ ମଧ୍ୟ ଚାହୁଁଛି, ତାଙ୍କ ନାଁ ମଧ୍ୟ ଘୋଷଣା ହେଉଛି। ଗତକାଲି ଆପଣ ଦେଖନ୍ତୁ, ଜିଲ୍ଲା ସଭାପତି କୋଉଠି ନା କୋଉଠି ଇସ୍ତଫା ଦେଇଛନ୍ତି। ଇଏ ଗୋଟେ ବୁମେରାଙ୍ଗ ହବ କି ଦଳ ପାଇଁ? ତେଣୁ ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି, ମନମାଳିନ୍ୟ ରହିଛି, ସେମାନଙ୍କୁ କିଭଳି ଭାବରେ ସମସ୍ୟା ସମାଧାନ କରି ଦଳ ଆଗକୁ ଯିବ, ସେଠି ଲଢ଼ିବ, ଏଇଥିପାଇଁ ଅନେକ ବାଇ ଇଲେକ୍ସନ, ପଞ୍ଚାୟତ, ଅର୍ବାନ ଯେତେବେଳେ ବିପର୍ଯ୍ୟୟର ସମ୍ମୁଖୀନ ହେଉଛି, ତେଣୁ ଭାରତୀୟ ଜନତା ପାର୍ଟି ପାଇଁ ଏଇ ଆସନ ଗୋଟେ ସମ୍ମାନ ଆଉ ମର୍ଯ୍ୟାଦାର ପ୍ରଶ୍ନ, ଗୋଟେ ଏସିଡ୍ ଟେଷ୍ଟ। ଅନ୍ୟପଟେ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଆଗେ ଘୋଷଣା କଲା, ବିଜେଡି ଘୋଷଣା କଲା, କିନ୍ତୁ କଂଗ୍ରେସ ଏପର୍ଯ୍ୟନ୍ତ ସୁଦ୍ଧା ଖାଲି ଯା ସନ୍ତୋଷ ସିଂ ସାଲୁଜା କହିଥିଲେ ଯେ କିଶୋର ପଟେଲଙ୍କ ନାଁକୁ ଫାଇନାଲ କରାଯାଇଛି, ହାଇକମାଣ୍ଡଙ୍କ ପାଖକୁ ପଠାଯାଇଛି ଏବଂ ସିଏ ନାଁ ଘୋଷଣା କରିବେ, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ଘୋଷଣା ହେଲାନି। ଦିଲ୍ଲୀରେ ଆପଣ ଦେଖନ୍ତୁ, ମାନସ ମନ୍ଥନ ଚାଲିଛି ରାହୁଲ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ, କିଏ ପିସି ସଭାପତି ହେବ। ଯେଉଁ ନେତୃତ୍ୱ ସଙ୍କଟ ବର୍ତ୍ତମାନ କଂଗ୍ରେସ, ତାରି ଭିତରେ ଉପନିର୍ବାଚନ ଲଢ଼ିବା, ପ୍ରତ୍ୟେକ ପିପିଲି କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ତିର୍ତ୍ତୋଲ, କଂଗ୍ରେସ ଅମାନତ ହରେଇଛି। ତେଣୁ ଯେତେବେଳେ କୁହାଯାଉଛି ଗୋଟେ ପୁରୁଖା ନେତା କିଶୋର ପଟେଲକୁ ମଇଦାନକୁ ଓହ୍ଲାଇବ, ତେଣୁ ଦଳ ଗୋଟେ ସେଠି ସଂଗଠିତ ହେଇକି ଲଢ଼ିବ କି, ଶାସକ ଦଳକୁ ଗୋଟେ କାଉଣ୍ଟର କରିବ କି? ଏଭଳି ସ୍ଥିତିରେ ପ୍ରକୃତରେ ସେଠି କେମିତି କିଏ କ୍ୟାଣ୍ଡିଡେଟ୍ ହେଉଛି କଂଗ୍ରେସରେ, କେମିତି ଲଢ଼େଇ ହେବ ଏବଂ ସେଠି ପ୍ରକୃତରେ ୱାନ୍ ସାଇଡେଡ୍ ଫଇସଲା ହେବ ନା ପ୍ରକୃତରେ ଗୋଟେ ତ୍ରିମୁଖୀ ଲଢ଼େଇ ହେବ, ଏହାକୁ ନେଇ ମଧ୍ୟ ଅନେକ କିଛି ଆଲୋଚନା କରାଯାଉଛି। କିନ୍ତୁ ଏସବୁ ଭିତରେ ଅପେକ୍ଷା କରିବା, ଆଉ କିଛି ସମୟ ପରେ କିଶୋର ମହାନ୍ତିଙ୍କ ପତ୍ନୀ ନବୀନ ନିବାସ ଯିବେ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ତା ସହିତ ମଧ୍ୟ ସୁଭାଷ ସିଂ ଯିଏ ଅଛନ୍ତି ପର୍ଯ୍ୟବେକ୍ଷକ, ସିଏ ମଧ୍ୟ ଟିକେଟ୍ ନେଇକି ଆଜି ନିର୍ବାଚନ ମଣ୍ଡଳୀକୁ ବ୍ରଜରାଜନଗର ଯିବେ। ସେଠି ଯେଉଁ ପ୍ରସ୍ତୁତି କେମିତି ରହିବ, ତେଣୁ ଅପେକ୍ଷା ରହିବ ଯେ ଅଳକା ମହାନ୍ତିଙ୍କର ପ୍ରତିକ୍ରିୟା କ'ଣ ରହୁଛି ଏବଂ ସେ କ'ଣ କହୁଛନ୍ତି ଟିକଟ ପାଇବା ପରେ। ସଂଗ୍ରାମ।
ଧନ୍ୟବାଦ ଜ୍ୟୋତି, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।